ଆଳୁ ସଙ୍କଟକୁ ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଆଳୁ ସାଧାରଣତଃ ପଶ୍ଚିମବଙ୍ଗ ଆମଦାନୀ କରି ରାଜ୍ୟବାସୀ ଚାହିଦା ମେଣ୍ଟାଇଥାନ୍ତି। ମାତ୍ର ଗତ ବର୍ଷ ଅର୍ଥାତ୍ 2024 ମସିହା ଜୁଲାଇ ମାସରେ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟକୁ ଆଳୁର ରପ୍ତାନୀ ଉପରେ କଟକଣା ଲାଗୁ କରିବାରୁ ରାଜ୍ୟରେ ସାମୟିକ ଆଳୁ ସଙ୍କଟ ଦେଖାଯିବା ସଙ୍ଗେ ସଙ୍ଗେ ଏହାର ମୂଲ୍ୟରେ ବୃଦ୍ଧି ଘଟିଥିଲା। ଏହି ସାମୟିକ ବୃଦ୍ଧିକୁ ରୋକିବା ପାଇଁ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାର ଆମଦାନୀ କରି ରାଜ୍ୟରେ ପ୍ରମୁଖ ସହର ଯଥା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଓ ବଲାଙ୍ଗୀର ଆଦି ସ୍ଥାନମାନଙ୍କରେ ଲୋକଙ୍କୁ ଯୋଗାଣ କରାଯାଉଥିଲା। 2024ରେ ଓଡ଼ିଶାରେ ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶରୁ 6 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସୁଛି। ସେହି ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ପଞ୍ଜାବ ଆଦି ସ୍ଥାନକୁ ଦୈନିକ ହାରାହାରି 8,000ରୁ 10,000 କ୍ୱିଣ୍ଟାଲ ଆଳୁ ଓଡ଼ିଶାକୁ ଅଣାଯାଇ ବିକ୍ରି କରାଯାଉଥିଲା। ଡିସେମ୍ବର ଓ ଜାନୁଆରୀ 20 ତାରିଖରେ 250 କୋଟି ବ୍ୟବସାୟୀଙ୍କର ପ୍ରତିଷ୍ଠାନ ଯାଞ୍ଚ କରାଯିବା ସ୍ଥଳରେ 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 29,100 ଟଙ୍କା ଜୋରିମାନା ଆଦାୟ କରାଯିବା ସଙ୍ଗେ ସଙ୍ଗେ 19 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। 2024 ମସିହାରେ ଆଳୁ ଦର ଅହେତୁକ ବୃଦ୍ଧି ହୋଇଥିବା ବେଳେ ସରକାର ଦର ବୃଦ୍ଧିକୁ ରୋକିବା ପାଇଁ ନାବାର୍ଡ ମାଧ୍ୟମରେ ଦୁଇଟି ଦଫାରେ 600 କ୍ୱିଣ୍ଟାଲ ଆଳୁ ଉତ୍ତରପ୍ରଦେଶରୁ ଆମଦାନୀ କରି ରାଜ୍ୟର ପ୍ରମୁଖ ସହର ଯଥା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଓ ବଲାଙ୍ଗୀର ଆଦି ସ୍ଥାନରେ ଖାଉଟିମାନଙ୍କୁ 30,000 ଟଙ୍କାର ସୁଲଭ ମୂଲ୍ୟରେ ଏଫ୍ପିଏସ୍ ମାଧ୍ୟମରେ ଯୋଗାଇ ଦେଇଥିଲେ। ସେହିପରି ଡିସେମ୍ବର ଓ ଜାନୁଆରୀ 20 ଭିତରେ ଆଳୁ ଦର ଉଚ୍ଚତା ବିକ୍ରି ଯୋଗୁଁ ବିଭାଗର କ୍ଷେତ୍ରୀୟ କର୍ମଚାରୀଙ୍କ ଦ୍ୱାରା ରାଜ୍ୟରେ ପ୍ରାୟ 250 କୋଟି ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରାଯିବା ସ୍ଥଳେ 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 29,100 ଟଙ୍କା ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।